ଏହି ତିନି ବଡ଼ ଭୁଲ ପାଇଁ ଆଜି ହାରିବ ଭାରତ। ଜିତି ଆସୁଥିବା ମ୍ୟାଚ୍ରୁ ବି ଶୋଚନୀୟ ପରାଜୟ ହେବ। ଭାରତର ପରାଜୟ ପାଇଁ ନ୍ୟୁଜିଲାଣ୍ଡ କରିଛି ବଡ଼ ପ୍ଲାନ୍। ଭୁଲକୁ ନ ସୁଧାରିଲେ ଅହମ୍ମଦାବାଦରେ ହାରିବ ଇଣ୍ଡିଆ। ହଁ ଆଜ୍ଞା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଭାରତ ଓ ନ୍ୟୁଜିଲାଣ୍ଡ ସହ କଡ଼ା ମୁକାବିଲା। ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚରେ ଦୁଇ ଦଳ ହେଉଛନ୍ତି ମୁହାଁମୁହିଁ। ଆଉ ଏସବୁ ଭିତରେ ଭାରତ ହାରିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ତିନି ବଡ଼ ଭୁଲ ଭାରତ କରେ, ତେବେ ଭାରତକୁ ଜିତ୍ ହାସଲ କରିବା ପାଇଁ ବହୁ କଷ୍ଟକର ହେବ। ଅହମ୍ମଦାବାଦ ଷ୍ଟାଡିୟମରେ ପୁଣି ହାରିବ ଇଣ୍ଡିଆ। ହଁ ଆଜ୍ଞା, ସୁପର ସଣ୍ଡେରେ ହେବ super high voltage match. Ahmedabad Narendra Modi ଷ୍ଟାଡିୟମରେ ହେବ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ମଇଦାନକୁ ଓହ୍ଲାଇବେ ଭାରତ ଏବଂ ନ୍ୟୁଜିଲାଣ୍ଡର ଟିମ୍। ତେବେ କେହି କାହାରିକୁ ଛାଡ଼ିବାକୁ ନାରାଜ। ଇତିହାସ ରଚିବାକୁ ଅନେଇ ବସିଛି ମେନ୍ ଇନ୍ ବ୍ଲୁ। ଭାରତର ଆଶାକୁ ଭାଙ୍ଗିବାକୁ ନ୍ୟୁଜିଲାଣ୍ଡ ଦେଉଛି କଡ଼ା ଟକ୍କର। ବାରମ୍ବାର ପଡ଼ିଆକୁ ଓହ୍ଲାଇ କରୁଛି ପୂର୍ବ ପ୍ରସ୍ତୁତି। ଆଉ ଭାରତକୁ ହରାଇବା ପାଇଁ ବୋଲରଙ୍କ ସହ ବ୍ୟାଟର କରୁଛନ୍ତି ଏଭଳି ବଡ଼ ପ୍ଲାନ୍, ଯେଉଁଥିରେ ଭାରତ ଯଦି ଏହି ତିନି ଭୁଲକୁ ନ ସୁଧାରେ, ତେବେ ଅହମ୍ମଦାବାଦ ଷ୍ଟାଡିୟମରେ ପୁଣି ହାରିବ ଇଣ୍ଡିଆ। ତେବେ ମ୍ୟାଚକୁ ଦେଖିବା ପାଇଁ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ଟିକେଟ କାଟି ମୋଦି ଷ୍ଟାଡିୟମରେ ପହଞ୍ଚିଛନ୍ତି, ଯେଉଁଥିରେ ରାତି 7ଟାରୁ ହିଁ ଦୁଲୁକିବ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଚାରିଆଡ଼େ ଶୁଭିବ ଖାଲି ଇଣ୍ଡିଆ ଇଣ୍ଡିଆର ନାରା। ଲକ୍ଷାଧିକ ଫ୍ୟାନ୍ସ ମେନ୍ ଇନ୍ ବ୍ଲୁକୁ କରିବେ ଉତ୍ସାହିତ। ସେପଟେ ସୂର୍ଯ୍ୟ ସେନାର ବିଜୟକୁ ଅନାଇ ବସିଛନ୍ତି 100 କୋଟି ଭାରତୀୟ। ସେପଟେ କିନ୍ତୁ ନ୍ୟୁଜିଲାଣ୍ଡକୁ ହରାଇବା ଭାରତ ପକ୍ଷେ ସହଜ ନୁହେଁ। ରେକର୍ଡକୁ ଦେଖିଲେ ଭାରତ କିୱି ଟିମ୍ଠୁ ଦୁର୍ବଳ। ଭାରତ ଚଳିତ ଟୁର୍ଣ୍ଣାମେଣ୍ଟରେ ଅନେକ ଭୁଲ କରିଛି, ଯାହା ଫାଇନାଲ ମ୍ୟାଚରେ ତାଙ୍କ ଅଡୁଆ ବଢ଼ାଇପାରେ। ଆଉ ଏସବୁ ଭୁଲ ଓ ତ୍ରୁଟିକୁ ସୁଧାରିଲେ ଫାଇନାଲ ମ୍ୟାଚ୍ ଜିତିବା ଭାରତ ପକ୍ଷେ ସହଜ ହେବ। ସୂଚନା ଅନୁସାରେ ଦଳରେ ଓପନିଂ କରୁଛନ୍ତି ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ। ଫାଇନାଲରେ ଅଭିଷେକଙ୍କୁ ଖେଳାଇବା ଏବେ ସୁଦ୍ଧା ସ୍ପଷ୍ଟ ନୁହେଁ, କାରଣ ସେ ଏବେ ଫର୍ମରେ ନାହାନ୍ତି। ଗୋଟିଏ ମ୍ୟାଚକୁ ଛାଡ଼ି ସବୁଥିରେ ବିଫଳ ହୋଇଛନ୍ତି। ସାତ ସାତଟି ମ୍ୟାଚ୍ ଖେଳିବା ପରେ ବି ସେ 100 ସ୍କୋର ପାର କରିପାରିନାହାନ୍ତି। ତେଣୁ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରାଯାଇପାରେ। ସଞ୍ଜୁ ଏବଂ ଇଶାନ କିଷାନ ଓପନିଂ କରିଲେ ଭଲ ସ୍କୋର ହେବ। 3 ନମ୍ବରରେ ସୂର୍ଯ୍ୟ ଏବଂ 4 ନମ୍ବରରେ ତିଲକ ଭଲ ଅଫେନ୍ସ ହେବ। ସେପରି ଶେଷରେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ବଡ଼ ସ୍କୋରରେ ପହଞ୍ଚାଇ ପାରିବେ। ନ୍ୟୁଜିଲାଣ୍ଡ ଦଳର ଭଲ ବ୍ୟାଟର ଏବଂ ବୋଲର ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାରତରେ ଆଇପିଏଲ୍ ଖେଳୁଛନ୍ତି। ଥିବା ଟିମ୍ ପାଖରେ ମିଚେଲ ସାଣ୍ଟନର ଏବଂ ଇସ୍ ସେଣ୍ଟିଙ୍କ ଭଳି ଭଲ ସ୍ପିନର ବି ଅଛନ୍ତି, ଯେଉଁମାନେ ଭାରତୀୟ ବ୍ୟାଟର ସୂର୍ଯ୍ୟ କୁମାର ଏବଂ ତିଲକ ବର୍ମାଙ୍କୁ ଅଡୁଆ କରିପାରନ୍ତି। ଏହି ଦୁଇ ବୋଲରଙ୍କ ମିଡିଲ ଅର୍ଡରରେ ଭାରତୀୟ ବ୍ୟାଟର ସାମ୍ନା କରିବେ। ଯଦି ପ୍ରହାର ନ କରି ସଠିକ୍ ରନ୍ ନେବାରେ ଭାରତୀୟ ବ୍ୟାଟର ସଫଳ ହେବେ, ତାହେଲେ ଦୁଇ ସ୍ପିନର ପ୍ରଭାବହୀନ ସାବ୍ୟସ୍ତ ହୋଇଯିବେ। 2023ରେ ଭାରତ ଅହମ୍ମଦାବାଦ ପିଚ୍ରେ ବିଶ୍ୱକପ୍ ଫାଇନାଲ ଖେଳିଥିଲା, ଯେଉଁ ମୁକାବିଲାରେ ଟିମ୍ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଥିଲା। ଭାରତୀୟ ଦଳ ପିଚ୍କୁ ସେ ସମୟରେ ସଠିକ୍ ପଢ଼ିପାରିନଥିଲା। ଅନ୍ୟ ଦିଗରେ ଚଳିତ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ କିୱି ଅଧିନାୟକ ସାଣ୍ଟନର ପିଚ୍ ଫଟୋ ଉଠାଉଛନ୍ତି। ଭାରତୀୟ ଦଳ 2023ରେ କରିଥିବା ଭୁଲ ଯଦି ଏବେ ପୁଣି ଦୋହରାଏ, ତେବେ ଦଳ ପ୍ରତି ଆହୁରି ମହଙ୍ଗା ହେବ। ତେବେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଏବଂ କୋଚ୍ ଗୌତମ ଗମ୍ଭୀର ପିଚ୍କୁ ଅନୁଧ୍ୟାନ କରି ସେହି ହିସାବରେ ରଣନୀତି ପ୍ରସ୍ତୁତ କରିବେ, ଯାହାଦ୍ୱାରା ହିଁ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଅହମ୍ମଦାବାଦରେ ଇତିହାସ ରଚିବ ଆଉ ଟି20 ବିଶ୍ୱକପ୍ର ଟ୍ରଫିକୁ ଉଠାଇ ନେବ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।